ଜୟ କାଶେଶ୍ୱର ବାବା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଘସିଆନ ପାଖେ ଥିବା ଦଲଦଲି ଗାଁର କାଶେଶ୍ୱର ବାବା ମନ୍ଦିରର ମାତା ଦାବି କରୁଛନ୍ ଭଗବାନଙ୍କର ସାଙ୍ଗେ କଥା ହେବା। ସେ ଭିଡ଼ିଓ ଭାଇରାଲ ହେଲା ପରେ ତାର ସାଙ୍ଗେ ସାଙ୍ଗେ ଭଗବାନ ସ୍ୱୟଂ ନିଜେ ତାଙ୍କର ଭୋଗ 108 ଭାଗରୁ ଗୋଟେ ଭାଗ ଗ୍ରହଣ କରୁଛନ୍, ତାର ପ୍ରଚାର ପ୍ରସାର ହେଲା ପରେ ବର୍ତ୍ତମାନ ସେଇ ଦଲଦଲିର କାଶୀଶ୍ୱର ବାବାଙ୍କର ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମିବାରେ ଲାଗିଛେ। ବହୁତ ଭିଡ଼। ଯେନ୍ମାନେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍, ବହୁତ ଧୁରିଆ ଧୁରିଆରୁ ଆସିକରି ବାବାର ମନ୍ଦିରରେ ହାଜର ହେଉଛନ୍। ସକାଳୁ ଲାଇନ୍ ଲାଗୁଛନ୍, ବାବାଙ୍କୁ ଟିକେ ଦର୍ଶନ କରବେ ଆଉ ଆଶୀର୍ବାଦ ନେବେ। ସୋମବାର ଦିନ ହେଇଗଲା ପରେ ବୋଲବମ୍ ଭକ୍ତମାନଙ୍କର ଯେନ୍ ଭିଡ଼ ରହୁଛେ, ସେଟା ଯେନ୍ ପ୍ରକାରେ ଗାଁର ମନ୍ଦିର କମିଟି ଅଛନ୍, ଶୃଙ୍ଖଳିତ ଭାବରେ ଦର୍ଶନ କରବାର୍ ଲାଗି ଧାଡ଼ି ବନ୍ଧା ହେଇଛେ। ଧାଡ଼ି ହିସାବେ ସମସ୍ତେ ଛିଡ଼ା ହେଇକରି ଘଣ୍ଟା ଘଣ୍ଟା ଧରିକରି ଅଟକୁଛନ୍, ଅପେକ୍ଷା କରୁଛନ୍ ଖରାଥି। ତାର୍ ପରେ ଭଗବାନଙ୍କୁ ଦର୍ଶନ କରୁଛନ୍ ଆଉ ତାଙ୍କୁ ଆଶୀର୍ବାଦ ମାଗୁଛନ୍। ବଡ଼ା ବିଚିତ୍ର ଲାଗୁଛେ ଦଲଦଲିର ଏ ଶୈବ ପୀଠଟା। ବାବା ଆବିର୍ଭାବ ହେଇଛନ୍ 2016 ମସିହାଥି, କିନ୍ତୁ ତାଙ୍କର ଯେନ୍ ଅଲୌକିକ ଜିନିଷ ବାସ୍ତବରେ ଅବିଶ୍ୱସନୀୟ ଘଟଣା। ଯେନ୍ମାନେ ଭକ୍ତମାନେ ଆଉଛନ୍, ପ୍ରତ୍ୟେକ ସୋମବାର ଦିନ ଗାଁର ମନ୍ଦିର କମିଟି, ବୋଲବମ୍ କମିଟି ରନ୍ଧାବଢ଼ା ଦାୟିତ୍ୱ ନେଇଛନ୍। ତାଙ୍କୁ ରାନ୍ଧି ବାଢ଼ି କରି ଖାଇବାର୍କେ ଦଉଛନ୍, ଭୋଗ ଲଗା ହେସି, ଅନ୍ନଛତ୍ର କରାହେସି। ସମସ୍ତେ ବହୁତ ଖୁସିରେ ସେ ଜାଗାରେ ଖାଇ ପିଇ କରି ଭଗବାନଙ୍କୁ ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ମନ୍ଦିର ବିଷୟରେ, ବାବା କାଶୀଶ୍ୱରଙ୍କ ବିଷୟରେ ଜାଣିପାରୁଛନ୍। ବହୁତ ଭିଡ଼ ଅସମ୍ଭାଳେ କାଶୀଶ୍ୱର ବାବାଙ୍କର ମନ୍ଦିରରେ। ଯେନ୍ ଅଲୌକିକ ଘଟଣାମାନେ ଘଟି ଯାଉଛେ, ସେଟାକେ ସାଧାରଣତଃ ଲୋକ ବିଶ୍ୱାସ କରବାରଟା ବହୁତ କାଠିକର ପାଠ ଏ। କିନ୍ତୁ ଯେନ୍ମାନେ ମନ୍ଦିରକେ ଯାଉଛନ୍, ଭଗବାନଙ୍କୁ ଦର୍ଶନ କରୁଛନ୍, ମାତାଙ୍କର ସାଙ୍ଗେ ଭେଟ ପଡ଼ୁଛନ୍, ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲା ପରେ ଜାଣିପାରୁଛନ୍ ଯେ ପ୍ରକୃତ ଘଟଣାଟା କେତେ ଦୂର ସତ ଏ। ଖାନା ପିନା ଯେତେବେଲେ ଦିଆ ହଉଛେ, ସେ ଜାଗାରେ ଲୋକ ଆନନ୍ଦରେ ଉପଭୋଗ କରୁଛନ୍ ଖାଇବାରଟା, ଭଗବାନଙ୍କର ଭୋଗ ଖାଉଛନ୍। ବହୁତ ଭକ୍ତ ଯେନ୍ମାନେ କି ମନ୍ଦିର ପ୍ରତି ଆସ୍ଥା ରହିଛେ, ପ୍ରାୟ ସମସ୍ତେ ଦିନେ ଦିନେ ସବୁ ସୋମବାରକେ ପାଲିକେ ପାଲି ଭୋଗ ଅର୍ପଣ କରୁଛନ୍। ଆଉ ସ୍ଥାନୀୟ କମିଟି ବାଲାଙ୍କର କହିବାର କଥା ଯେ ଯେନ୍ ଭକ୍ତମାନେ ଚାହିଁବେ ଭୋଗ ଦେବାର୍ ଲାଗି, ସେମାନେ ୱେଟିଂରେ ରହିଗଲେନ। ତ ଭାବୁନ୍, କେତେ ଭକ୍ତି, କେତେ ଶ୍ରଦ୍ଧା ବାହାରି ପଡ଼ୁଛେ ଭକ୍ତମାନଙ୍କର ମନ ଭିତରେ। ଆଉ ଯେନ୍ ଭକ୍ତମାନେ ବି ଆସୁଛନ୍, ବହୁତ ଆନନ୍ଦରେ ଖାଇ ପିଇକିରି ଯାଉଛନ୍। ପ୍ରକୃତରେ ଯିଏ ଆସିଛେ, ଯିଏ ଦର୍ଶନ କରିଛେ, ସିଏ ହିଁ ଜାନିଛେ ବାବାଙ୍କର ମହିମା। ତ ଥରେ ଆସନ୍ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଘସିଆନ ପାଖେ ଥିବାର ଦଲଦଲି କାଶେଶ୍ୱର ବାବା ମନ୍ଦିରକେ ଦର୍ଶନ କରିକରି ଯିବେ, ଆଶୀର୍ବାଦ ନେଇକରି ଯିବେ।